ନୟାଗଡ଼ରେ କଙ୍ଗାରୁ କୋର୍ଟ, 3 ଦିନ ହେଲା ଘର ଭିତରେ ବନ୍ଦୀ ବୃଦ୍ଧ ଦମ୍ପତି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରେ ବୃଦ୍ଧ ଦମ୍ପତିଙ୍କୁ ନିର୍ଯାତନା ଦେଇଛନ୍ତି ଗାଁ ଲୋକ। ସୂଚନା ଅନୁସାରେ 2021ରେ ମଗରବନ୍ଧ ଗାଁର ହେମନ୍ତ ପ୍ରଧାନଙ୍କ ସହିତ କାଜୁ ଗଛକୁ ନେଇ ଗାଁ ଲୋକଙ୍କ ବିବାଦ ହୋଇଥିଲା। ତାଙ୍କୁ ଗାଁ ଲୋକ ନିଆଁ ପାଣି ବାସନ୍ଦ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଘର ଚାରିପାଖରେ କଣ୍ଟା ବି ପକାଇ ଦେଇଥିଲେ। ଏହାକୁ ନେଇ କିଛି ଦିନ ତଳେ ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ ହେମନ୍ତ। ଥାନାରେ ଅଭିଯୋଗ କରିବା ପ୍ରତିବାଦରେ ତାଙ୍କ ଘର ଚାରିପଟେ କଣ୍ଟା ଗଛ ପକାଇଥିଲେ ଗାଁ ଲୋକ। 3 ଦିନ ହେଲା ଘରେ ବନ୍ଦୀ ହୋଇ ରହିଛନ୍ତି ବୃଦ୍ଧ ଦମ୍ପତି। ଘଟଣାର ତଦନ୍ତ କରିବାକୁ ଓଡ଼ଗାଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ମୁଁ ମେ 22 ତାରିଖରୁ ବାଛନ୍ଦ ହେଇକି ଗାଁରେ ଥିଲି। ଯେତେବେଳେ ମୋର ଘରକୁ ଗାଈ ଗୁହାଳ ପକାଇବା ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ତାକୁ ବନ୍ଦ କଲେ, ତାର ଭଏସ୍ ରେକର୍ଡ଼ ବି ଅଛି। ଆଉ ବିଲରେ ଜମିବାଡ଼ି କାମ କରିବାକୁ ଅଦ୍ୟାବଧି ମୋର ଜମି ଖଣ୍ଡେ ପଡ଼ିଆ ପଡ଼ିଗଲା, ଲୋକ ଭୟରେ ଆଉ ଆସିଲେନି, ଆତଙ୍କିତ କରାଇଲେ। ମୁଁ ବାପା ମା ବର୍ତ୍ତମାନ ବୃଦ୍ଧ ଲୋକ, ରୁଗ୍ଣା ଲୋକ, ସେମାନେ ଖାଇବା ପିଇବା ପାଇଁ କ'ଣ ମୁଁ ଜାଣିନି ଆଜ୍ଞା। 3 ଦିନ ହେଲା ସେମାନେ ଘରେ କେମିତି ଅଛନ୍ତି। ପୋଲିସ ଏଫଆଇଆର୍ ରଖୁଛନ୍ତି, କିନ୍ତୁ କେସ୍ କାଟିକି କପି ଦିଅ ଦେଉନାହାନ୍ତି। ଏସ୍ପି ପଠାଇଥିଲେ, ସିଏ କହିଲେ ମୁଁ 2 ଦିନ ପୁଣି ଇନକ୍ୱାରି କରିବି। ମୁଁ କହିଲି ଆଜ୍ଞା, ମାସେ ହେଲା ଇନକ୍ୱାରି କରୁଛନ୍ତି, ଆଉ କେତେ ଦିନ ଇନକ୍ୱାରି? ଏବେ ତ CCTV footage ଆପଣଙ୍କୁ ଫଟୋ କପି ଦେଲି, କଣ୍ଟା ଛାଟିଆର କପି ଦେଲି, ଆପଣ ନିଜେ ଯାଇକି ଦେଖିକି ଆସିଲେ, ଆଉ କ'ଣ ଇନକ୍ୱାରି କରିବେ ମଣିଷ ମଲା ପରେ?
ଏଇ ଯେଉଁ ପର୍ଟିକୁଲାର କେସ୍ କଥା କହୁଛନ୍ତି, ୟା ଉପରେ ତ ମୋର ନଲେଜ ନାହିଁ, ମୋ ପାଖକୁ କେହି ଆଣିନାହାନ୍ତି ଏ ଖବର। କିନ୍ତୁ ଆପଣ ଯେଉଁଟା କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ଠିକ୍ ନୁହଁ। କୌଣସି ସିଭିଲାଇଜ୍ ସୋସାଇଟି ପାଇଁ ଏଇଟା ଜମାରୁ ଠିକ୍ ନୁହଁ। ଆଇନକୁ ନିଜ ହାତକୁ ଜମାରୁ ନେବା ଠିକ୍ ନୁହଁ। ଆଉ ଯେଉଁମାନେ ବି ନେଉଛନ୍ତି, ଏହିପରି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ନିହାତି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ ଆପଣମାନେ ଏଇ ମାନେ କଙ୍ଗାରୁ କୋର୍ଟ ବା ଏଇସବୁ ଯେଉଁମାନେ କରୁଛନ୍ତି, ସେମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ ନିହାତି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।